ଜୟନ୍ତୀ ସାମନ୍ତରାୟ।
ମ୍ୟାଡ଼ାମ୍, ଯିଏ ମର୍ଡ଼ର ହେଇଛନ୍ତି ସେ କ'ଣ ହେବେ ଆପଣ?
ମା ହେବେ।
ମା ହେବେ।
ଆଚ୍ଛା, କ'ଣ କେମିତି ଘଟଣା କେମିତି ହେଇଥିଲା?
କଣ କହିଲେ?
କେମିତି କ'ଣ ଘଟଣା ହେଇଥିଲା ମ୍ୟାଡ଼ାମ୍?
ସେ ମା ଆଉ ଭାଇ ଭିତରେ ଭଲ ପଡୁନଥିଲା।
ଆଜ୍ଞା।
ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ।
ଆଜ୍ଞା।
ହଁ ହଁ
ତାପରେ ଏଇ ଲାଷ୍ଟ ସାଟରଡେ ମତେ ମା ଫୋନ କରିକି କହିଲେ କି ମତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ତୁ ମୁଁ ତୋ ପାଖରେ ଯାଇକି ଉପରେ ରହିବି।
ଆଚ୍ଛା।
ଆଚ୍ଛା।
ତ ମୁଁ କହିଲି ହଉ ଠିକ ଅଛି, ମୁଁ ନେଇ ଆସିଲି ଉପରକୁ।
ହଁ ହଁ
ହୁଁ।
ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ।
ହଁ ହଁ।
ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି।
ଆଜ୍ଞା। ଆଚ୍ଛା।
ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି।
ଆଜ୍ଞା।
ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପୋଲିସକୁ ଫୋନ କଲି।
ମ୍ୟାଡ଼ାମ୍, ଭାଇଙ୍କର ମାନସିକ କିଛି
ହଁ, ତାର ଟିକେ ମେଣ୍ଟାଲ ଟ୍ରବଲ ଥିଲା।
କଣ ମେଡିସିନ ଖାଉଥିଲେ?
ତା
ମେଡିସିନ ହଁ, ସେ ଖାଉଥିଲା ନା କ'ଣ ଏମିତି ଦିନେ ଦିନେ ଖାଏ, ଦିନେ
ଆଚ୍ଛା, ଆଉ ଏଠି କିଏ ପରିବାରରେ ଆଉ କିଏ କିଏ ରୁହନ୍ତି?
ସଦସ୍ୟ ଆଉ କିଏ ରହୁଥିଲେ ମ୍ୟାଡ଼ାମ୍?
ତଳେ ମା ଭାଇ ରହୁଥିଲେ, ଉପରେ ମୁଁ ରହୁଥିଲି।
ମାଙ୍କ ପ୍ରତି ବିପଦ ଥିଲା, ତାପରେ ବି କେମିତି ପୁଅ ସହିତ ରହୁଥିଲେ?
କ'ଣ?
ମାଙ୍କ ପ୍ରତି ବିପଦ ଥିଲା, କେମିତି ତା ସହିତ ବି ରହୁଥିଲେ?
ନାଇଁ, ପୋଲିସକୁ କହିଥିଲେ ନା।
ହଁ।
ଯେତେବେଳେ ସିଏ ମାଙ୍କୁ ଏମିତି କରିଲା, ମା ପୋଲିସକୁ, ବିଡ଼ାନାସୀ ପୋଲିସ ଷ୍ଟେସନକୁ କହିଲେ ଯେ ମତେ ଏମିତି ପୁଅ ଏମିତି କରୁଛି।
ହୁଁ ହୁଁ
ତ ପୋଲିସ ଷ୍ଟେସନରେ ସେମାନେ କହିଲେ ଯେ ତ ଏଇଟା ତ ସବୁବେଳେ ପ୍ରାୟ ହଉଛି ଏମିତିଆ ଏମିତି ହେଇ ସେମାନେ ଆସିକି ସେମାନେ କହିଲେ ଆମେ ଆଉ କ'ଣଟା କରିବୁ, ଏମିତି ତ ଆପଣଙ୍କ ମା ପୁଅର ସବୁବେଳେ ହଉଛି।
ହୁଁ ହୁଁ ହୁଁ।
ମ୍ୟାଡ଼ାମ୍, ବର୍ତ୍ତମାନ ଭାଇ ଆପଣଙ୍କର କୋଉଠି ଅଛନ୍ତି?
ଭାଇ ତ ବୋଧେ ଆରେଷ୍ଟ ତାକୁ କରି ନେଇଛନ୍ତି
ଆଜ୍ଞା।
ନା, ଆପଣ ଯେତେବେଳେ ଦେଖିଲେ, କ'ଣ ଆସିକି ଦେଖିଲେ ଦୃଶ୍ୟ?
ପୋଲିସ ଷ୍ଟେସନ। ମୁଁ ପୋଲିସ ଆସିଲା ପରେ ବାହାରକୁ ଆସିଲି, ମୁଁ ଭିତରେ ଥିଲି, କାହିଁକିନା ସେ କାଳେ ମତେ ଆଟାକ୍ କରିବ କ'ଣ, ମୋର ଜୀବନ ପ୍ରତି ବି ବିପଦ ଥିଲା ନା।
ହଁ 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 ହଁ। ତାପରେ ଆସିକି କ'ଣ ଦେଖିଲେ, କ'ଣ ଦେଖିଲେ ଆପଣ ଆସିକି?
ସେ ଯୋଉ ମୁଡରେ ଥିଲା ସେ ମତେ ବି କ୍ଷତି କରିପାରିଥାନ୍ତା।
ସେ କୋଉଥିରେ ମାରିଥିଲେ ଆପଣ ଦେଖିଲେ?
ହଁ।
କୋଉଥିରେ ମାରିଥିଲେ?
ମ୍ୟାଡ଼ାମ୍, କୋଉଥିରେ ସେ କୋଉ ମାରଣାତ୍ମକ ଅସ୍ତ୍ରରେ ମାରିଛନ୍ତି ଆପଣଙ୍କ ମାଙ୍କୁ?
କୋଉ ଅସ୍ତ୍ର? ଏଇଠି ତ ସବୁ ଥୁଆ ହେଇଛି, କଟୁରୀ ଥୁଆ ହେଇଛି, ଗ୍ୟାସ ସିଲିଣ୍ଡର କ'ଣ।
ହୁଁ। ଆଗରୁ କେମିତି ଏଭଳିଆ ଆଟାକ୍ କରିଥିଲେ?
ନା ନା, ଏମିତି କେବେ ହେଇନି।
ଏମିତି ବ୍ଲଡ ଆଟାକ୍ କରିନଥିଲେ?
ବ୍ଲଡ ଆଟାକ୍ କେବେ କରିନଥିଲେ। ମଝିରେ ବାବାଙ୍କ ଗଲା ପରେ ଥରେ ହେଇଥିଲା, ପୋଲିସ ଆସିକି ନେଇଯାଇଥିଲେ, ଗୋଟେ ରାତି ରହିଥିଲା।
ହଁ।
ହୁଁ।
କାହିଁ ମାଙ୍କ ଉପରେ ସେତେ ରାଗୁଥିଲେ,
ତାପରେ
ମାଆଙ୍କୁ କ'ଣ ପାଇଁ ରାଗୁଥିଲେ, କାରଣ କ'ଣ?
କଣ କାରଣ?
ମାଙ୍କୁ ରାଗୁଥିଲେ, ମା ପୁଅ ତାଙ୍କର ସବୁବେଳେ ସେମିତି କରୁଥିଲେ। ସେ ତାର ମ୍ୟାରେଜ ତିନିଟା ମ୍ୟାରେଜ କରିଛି ଭାଇ।
ହୁଁ ହୁଁ
ଆଚ୍ଛା।
ସେ ତାର ଫ୍ୟାମିଲି
ଜମିବାଡି
ମ୍ୟାଡ଼ାମ୍, ଜମି
ପାଇଁ କିଛି ନାହିଁ ପ୍ରୋବ୍ଲେମ, ତାର ଫ୍ୟାମିଲି ପ୍ରୋବ୍ଲେମ ଥିଲା। ତିନିଟା ୱାଇଫ, ସେ କହୁଥିଲା କି "You are responsible for my, you have ruined my life" and ଏମିତି।
ହୁଁ ହୁଁ।
ସୋ ତିନିଟା ଯାକ ଡିଭୋର୍ସ ହେଇଯାଇଛି ତ ସେ ସବୁ
ଠିକ୍ ଅଛି ମ୍ୟାଡ଼ାମ୍, thank you.
ଏମିତି ଆଉ।